କି ନାଚ, ଭଲ କରି ଦେଖି ନିଅନ୍ତୁ। ଶିବଙ୍କ ଉପରେ ନାଚ ଚାଲିଛି, ରିଲ୍ସ ଚାଲିଛି, ଫଟୋ ଉଠା ହଉଛି, ମୌଜ ମଜଲିସ ଚାଲିଛି। ଦର୍ଶକ ବନ୍ଧୁ, ବିରାଟ କାୟ ଶିବ, ଓଡ଼ିଶାର ସର୍ବବୃହତ ଶିବ ଷ୍ଟାଚ୍ୟୁ ଉପରେ ନାଚ ଚାଲିଛି। ଯାଜପୁରର ଏ ଦୃଶ୍ୟ ଆପଣଙ୍କ ଆଗକୁ ଆମେ ଆଣିବା ପାଇଁ ଚାହୁଁଛୁ। ଦର୍ଶକ ବନ୍ଧୁ, ଏଠି ଭକ୍ତିଭାବ ହଜିଯାଇଛି। ଏଠି ଶିବ ଭଗବାନ ଏସବୁ ମାନିବାକୁ ଏମାନେ ନାରାଜ। ଶିବଙ୍କ ଉପରେ ଏଠି ନାଚ ଚାଲିଛି। ଦର୍ଶକ ବନ୍ଧୁ, ଦିନେ ଶିବ ନାଚୁଥିଲେ। ଦର୍ଶକ ବନ୍ଧୁ, ଦିନେ ଶିବ ତାଣ୍ଡବ ନୃତ୍ୟ ନାଚୁଥିଲେ। ଏଠି ଶିବଙ୍କ ଉପରେ ଏମାନେ ତାଣ୍ଡବ କରୁଛନ୍ତି। ଦେଖି ନିଅନ୍ତୁ ଏ ଦୃଶ୍ୟ, ଆମ ଭାବାବେଗକୁ ଭାରି ବାଧୁଛି। ଦର୍ଶକ ବନ୍ଧୁ, ବିଜେଡି ସରକାରରେ ଥିବା ସମୟରେ ଏହି ମୂର୍ତ୍ତି ନିର୍ମାଣ ହୋଇଥିଲା। ଦର୍ଶକ ବନ୍ଧୁ, ଏ ମୂର୍ତ୍ତି ଏପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ହୋଇନି, ପୂଜା କାମ ବି ସରିନି। ଆଉ ଠିକ୍ ଏତିକି ବେଳେ ମୂର୍ତ୍ତି ଉପରେ ସମସ୍ତେ ଚଢ଼ି ଯାଉଛନ୍ତି। ମହାଦେବଙ୍କ ଉପରେ ଚଢ଼ି ଫଟୋ ଉଠାଉଛନ୍ତି ଯୁବପିଢ଼ି। ରିଲ୍ସ ପାଇଁ ଯୁବପିଢ଼ି ନିଜ ଜୀବନକୁ ବି ବାଜି ଲଗାଉଛନ୍ତି। ଭିଡ଼ିଓ ଭାଇରାଲ ହୋଇଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଏ ମୋବାଇଲରୁ ସେ ମୋବାଇଲକୁ ଯେତେବେଳେ ଘୁରି ବୁଲିଛି, ସେତେବେଳେ ଏ ଚିତ୍ର ସମସ୍ତଙ୍କୁ ବାଧିଛି। ଯାଜପୁରରେ ନିର୍ମାଣ ହୋଇଛି ସର୍ବୋଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି, ଯାହା ଆପଣ ଆଗରୁ ମଧ୍ୟ ଖବରରେ ଦେଖିଥିଲେ। ବିଗତ ସରକାର ଅମଳରେ ନିର୍ମାଣ ହୋଇଥିବା ମୂର୍ତ୍ତି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନାହିଁ। ସେହି ମୂର୍ତ୍ତି ଉପରକୁ ଲୋକେ ଚଢ଼ୁଛନ୍ତି, ଫଟୋ ଉଠାଉଛନ୍ତି, ବିପଦକୁ ଚାଲିଯାଉଛନ୍ତି। ଫଳରେ ମୂର୍ତ୍ତି ପ୍ରତି ବି ବିପଦ ଦେଖାଦେଇଛି। ଦର୍ଶକ ବନ୍ଧୁ, ଏହାପରେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ଯିଏ ମୂର୍ତ୍ତି ଉପରକୁ ଚଢ଼ିଛି, ଯାହା ଭିଡ଼ିଓ ଭାଇରାଲ ହୋଇଛି, ସେ ଖୁବ୍ ଶୀଘ୍ର ଜେଲକୁ ଯିବ।
ଆଜି ଏକ ଚିନ୍ତାଜନକ ବିଷୟ, ଯୋଉ ଆମ ପଛପଟରେ ଅଛନ୍ତି ଶିବ ପ୍ରକଳ୍ପ। ଯାଜପୁରରେ, ଯାଜପୁର ନୁହେଁ, ଓଡ଼ିଶାର ଏହା ଗର୍ବ ଗୌରବ ବହନ କରୁଥିବା ସବୁଠାରୁ ଉଚ୍ଚତମ ମୂର୍ତ୍ତି, ବୋଧହୁଏ ଭାରତବର୍ଷର ସବୁଠାରୁ ଉଚ୍ଚତମ ମୂର୍ତ୍ତି। ଏ ମୂର୍ତ୍ତିଟି ଭାରି ସୁନ୍ଦର ହେଇଛି। ଯିଏ ପରିକଳ୍ପନା କରିଥିଲେ, ପୂର୍ବତନ ବିନ୍ଧାଣୀ ଆମର ଯାଜପୁରର ବିଧାୟକ, ସୁନ୍ଦର ପରିକଳ୍ପନା, ଯାଜପୁର ପାଇଁ ଗର୍ବ ଗୌରବ, ଏଥିରେ କୌଣସି ସନ୍ଦେହ ନାହିଁ। ସୁନ୍ଦର ଭାବେ ହେଇଛି। କିନ୍ତୁ ତାର ପରବର୍ତ୍ତୀ ରକ୍ଷଣାବେକ୍ଷଣକୁ ନେଇକି ବର୍ତ୍ତମାନ ଭାରି ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ଏଇ ଯୋଉ ନୂଆ ଯୁବପିଢ଼ି ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି, ସେମାନେ ଯାଇକି ଶିବଙ୍କ ଉପରେ ଚଢି, ତା ଉପରେ ସେ ରାସ୍ତା ଅଛି, ତା ପଛପଟେ ଯାଇକି ଚଢି ତା ଉପରେ ରିଲ୍ସ ବନେଇଲେଣି। ଇଏ କି ପ୍ରକାର କଥା ହେଲାଣି? ଏ କଥା ଏହା ଏକ ଭୀଷଣ ଚିନ୍ତାଜନକ କଥା। ଏହାକୁ ଗୁରୁତ୍ୱର ସହକାରେ ନେବା ଉଚିତ ଆମର ଯାଜପୁର ପ୍ରଶାସନ ଆଉ ନେତାମାନେ ଯୋଉମାନେ ଅଛନ୍ତି, ବର୍ତ୍ତମାନ ଶାସନ କରୁଛନ୍ତି, ପୂର୍ବତନ ଶାସକ, ସମସ୍ତେ ଏହାକୁ ଗୁରୁତ୍ୱର ସହକାରେ ନେବା ଉଚିତ।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।